ପୁଣି ଟ୍ରେନ୍ରେ ଅଘଟଣ। କଳାହାଣ୍ଡି କେସିଙ୍ଗା ଷ୍ଟେସନରେ ଆଲୁମିନିୟମ ବୋଝେଇ ଟ୍ରେନ୍ର ବଗି ଛିଣ୍ଡି ଅଲଗା। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବଡ଼ ଦୁର୍ଘଟଣା। ଦାମନଯୋଡ଼ିରୁ ଅନୁଗୁଳ ଯାଉଥିଲା ଆଲୁମିନିୟମ ବୋଝେଇ ଟ୍ରେନ୍। ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। 170 କିଲୋମିଟର ବେଗରେ ପବନ ସହିତ ଉପକୂଳରୁ ମୁହାଁଇଛି ବାତ୍ୟା। ପ୍ରଭାବରେ ଗୁଜରାଟରେ ପ୍ରବଳ ବର୍ଷା ପବନ ଆରମ୍ଭ। ସମୁଦ୍ରରେ ଉଠୁଛି ଉଚ୍ଚ ଜୁଆର। ଆଜି ପହିଲି ରଜ। ଉତ୍ସବ ମୁଖର ଗାଁଠୁ ସହର। ପିଠାପଣାରେ ମହକୁଛି ପୁରପଲ୍ଲୀ। ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳରେ ସଭିଏଁ ମସଗୁଲ। ଜମିଛି ତାସ, ଲୁଡୁ, ପୁଚି ଖେଳର ଆସର। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଫଳିଲାଗି ଏକାଦଶୀ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀବିଗ୍ରହ।